ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ହେଲ୍ଦି ପରିବା ଦିଆ ଚକୁଳି ପିଠା, ତାହା ପୁଣି ଉଷୁନା ଚାଉଳରେ। ଏହି ପିଠା ବିନା ବିରି, ଦହି, ସୁଜିରେ ବନିଛି। ଏହା ସହିତ ଆମେ ଏଠି ବନେଇବା ଟେଷ୍ଟି ଚଟଣି। ଏହି ପିଠା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ସଫ୍ଟ ଆଉ ଟେଷ୍ଟ ହେବ। ଏହାକୁ ଥରେ ବନେଇ ଖାଆନ୍ତୁ, ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ନିଶ୍ଚୟ ସମସ୍ତଙ୍କର ପସନ୍ଦ ଆସିବ। ତେବେ ଆସନ୍ତୁ ଜାଣିନେବା ଆଜିର ଏହି ଉଷୁନା ଚାଉଳ ଚକୁଳି ପିଠାର ରେସିପି। ଏହି ପିଠା ପାଇଁ ମୁଁ ନେଇଛି 1 କପ୍ ଉଷୁନା ଚାଉଳ। ଯେଉଁ ଚାଉଳରେ ଆମେ ଘରେ ଭାତ ରୋଷେଇ କରି ଖାଇଥାଉ, ଏଠି ମୁଁ ସେଇ ଚାଉଳ ନେଇଛି। ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ପାଣିରେ 6ରୁ 7 ଘଣ୍ଟା ବତୁରିବାକୁ ଛାଡ଼ିଦେବା। ଏହା ଭିତରେ ଚକୁଳି ପିଠା ପାଇଁ ଚଟଣି ପ୍ରସ୍ତୁତ କରିନେବି। ଚଟଣି ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇ ଗରମ କରି ନେଇଛି। ଏଥିରେ 1 ଚାମଚ ସୋରିଷ ତେଲ ପକାଇ ଗରମ କରି ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, 4ଟା ଟମାଟୋ କଟା, ହାଫ୍ ଚାମଚ ଠାରୁ କମ୍ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବି। ଲୁଣ ପକାଇବା ଫଳରେ ଟମାଟୋ ଶୀଘ୍ର ସିଝି ସଫ୍ଟ ହେବ। ଏହାକୁ ଭଲ ଭାବରେ ମିକ୍ସ କରି କଭର ଦେଇ 3 ମିନିଟ୍ ଟମାଟୋ ସିଝିବାକୁ ଛାଡ଼ିବା, ଗ୍ୟାସ୍ର ଫ୍ଲେମ୍ ଲୋ କରି। 3 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଯାଇଛି। ଗ୍ୟାସ୍ ଅଫ୍ କରି ନେଉଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଟମାଟୋ ଥଣ୍ଡା ହୋଇଗଲାଣି। ମିକ୍ସିଂ ଜାର୍ରେ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଚଟଣି ଫାଇନ୍ କରି ବାଟି ନେଇଛି। ଚଟଣିକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଚଟଣି ମୋତେ ଏଠି ଗାଢ଼ା ଲାଗୁଛି। ମିକ୍ସିଂ ଜାର୍ରେ 5ରୁ 6 ଚାମଚ ପାଣି ଦେଇ ଗୋଳେଇ ନେଇ ଏଥିରେ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଚଟଣି ଆପଣଙ୍କ ପସନ୍ଦରେ ଗାଢ଼ା ବା ପତଳା କରିପାରିବେ। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ 1 ଚାମଚ ସୋରିଷ ତେଲ ପକାଇ ଗରମ କରି ନେଉଛି। ତେଲ ଗରମ ହୋଇଗଲାଣି। ଗୋଟେ ଛୋଟ ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ସୋରିଷ ଫୁଟିଲାଣି। ଗୋଟେ ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର, 2 ଚୁଟକି ହେଙ୍ଗୁ ପକାଇ 1 ମିନିଟ୍ ଭାଜି ନେବି ଗ୍ୟାସ୍ର ଫ୍ଲେମ୍ ଲୋ କରି। ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଚଟଣିରେ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଚଟଣି ଏବେ ପ୍ରସ୍ତୁତ ହୋଇଗଲା। ଏହି ଚଟଣିକୁ ଫ୍ରିଜରେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିପାରିବେ। ଏପଟେ ଚାଉଳ ପାଣିରେ ବତୁରେଇବାର 6ରୁ 7 ଘଣ୍ଟା ହୋଇଗଲାଣି। 7 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ପାଣିରେ ବତୁରି ନରମ ହୋଇଯାଇଛି। ଉଷୁନା ଚାଉଳ ପାଣିରେ ବତୁରିବାକୁ ଟାଇମ୍ ଲାଗିଥାଏ। ଚାଉଳକୁ ଭଲ ଭାବରେ ଧୋଇ ପାଣି ବାହାର କରି ନେଇଛି। ମିକ୍ସିଂ ଜାର୍ରେ ଚାଉଳକୁ ରଖି ନେଉଛି। ଏଥିରେ 2ଟି କଞ୍ଚା ଲଙ୍କା, 2 ଖଣ୍ଡ ଅଦା, 1 ଚାମଚ ଲୁଣ, 1 କପ୍ ପାଣି ଦେଇ ଫାଇନ୍ କରି ବାଟି ନେବି। ଲୁଣ ଦେଇ ବାଟିବା ଫଳରେ ଉଷୁନା ଚାଉଳ ଭଲ ଭାବରେ ବାଟି ହୋଇଥାଏ। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ବାଟି ନେଇଛି। ପିଠାକୁ ସଫ୍ଟ ଆଉ ଟେଷ୍ଟି ବନାଇବା ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଛୋଟ ଛୋଟ କରି କାଟି ନେଉଛି। ଆଳୁ କଟାକୁ ମିକ୍ସିଂ ଜାର୍ରେ ଦେଇ ଚାଉଳ ବଟା ସହିତ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ସବୁକୁ ମୁଁ ଫାଇନ୍ କରି ବାଟି ନେଇଛି। ବ୍ୟାଟରକୁ ବୋଲରେ ରଖି ନେଉଛି। ମିକ୍ସିଂ ଜାର୍ରେ ଲାଗିଥିବା ବ୍ୟାଟରରେ ହାଫ୍ କପ୍ ପାଣି ଦେଇ ମିକ୍ସିଂ ଜାର୍କୁ ଧୋଇ ଏଥିରେ ପକାଇ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। ଏହାକୁ ବେଶୀ ପତଳା କି ବେଶୀ ବହଳିଆ କରିବା ନାହିଁ। ଚାଉଳ ବାଟିବା ପାଇଁ ମୋଟ 1.5 କପ୍ ପାଣି ଏଠି ବ୍ୟବହାର ହେଲା। 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ଲାଗିଲା। ଏବେ ଏଥିରେ କିଛି ପରିବା ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ଫାଳେ କ୍ୟାପ୍ସିକମ୍ କଟା, ଗୋଟେ ଗାଜର କୋରା, ଗାଜରକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି, ଗୋଟେ ଟମାଟୋ କଟା, 1 ଚାମଚ ଜିରା, କିଛି ଧନିଆ ପତ୍ର କଟା ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଲୁଣ ଚାଉଳ ବଟାରେ ପକାଇଥିଲେ, ସେଥିପାଇଁ ମୁଁ ଏଠି ଲୁଣ ପକାଉନି। ଯଦି ଲୁଣ ଆବଶ୍ୟକ ହୁଏ, ତେବେ ଲୁଣ ପକାଇ ନେବେ। ପରିବା ସହିତ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିସାରିଲାଣି। ଏବେ ଏଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ି ରସ ଦେଇଦେଉଛି। ଏହି ଲେମ୍ବୁ ରସ ଉପରେ 1/4 ଚାମଚ ବେକିଂ ସୋଡ଼ା ପକାଇ ଦେଉଛି। ଲେମ୍ବୁ ରସ ଉପରେ ବେକିଂ ସୋଡ଼ା ପକାଇଲେ ସୋଡ଼ା ଆକ୍ଟିଭ୍ ହେବ, ବ୍ୟାଟର ଫୁଲି ହାଲକା ହେବ। ବେକିଂ ସୋଡ଼ା ବଦଳରେ 1 ଚାମଚ ଇନୋ ପକାଇ ପାରିବେ। ବେକିଂ ସୋଡ଼ା ଯଦି ଆପଣଙ୍କର ପସନ୍ଦ ନୁହେଁ, ତେବେ ନ ପକାଇ ପାରନ୍ତି। କିନ୍ତୁ ବେକିଂ ସୋଡ଼ା ନ ପକାଇଲେ ପିଠା ଭଲ ଫୁଲିବନି କି ନରମ ହେବନି, ପିଠା ମାନ୍ଦାଳିଆ ହେବ। ବେକିଂ ସୋଡ଼ା ପକାଇ ହାଲକା ଭାବରେ ଗୋଳେଇ ନେବେ, ବେଶୀ ସମୟ ଗୋଳେଇବେନି। ଧ୍ୟାନ ରଖିବେ, ବେକିଂ ସୋଡ଼ା ପକାଇ ବ୍ୟାଟରକୁ ବେଶୀ ସମୟ ରଖିବେନି। ଗ୍ୟାସରେ ତାୱା ବସେଇ ଗରମ କରିବେ, ସାଙ୍ଗେ ସାଙ୍ଗେ ପିଠା କରିବେ। ମୁଁ ଏଠି ଗ୍ୟାସରେ ଗୋଟେ କରେଇ ବସେଇ ଗରମ କରି ନେଇଛି। ଏଥିରେ 1 ଚାମଚ ସୋରିଷ ତେଲ ପକାଇ ଗରମ କରିଦେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଧଳା ରାଶି ପକାଇ ନେଉଛି। ସୋରିଷ ଧଳା ରାଶି ତେଲରେ ଫୁଟିଲାଣି। ଏହା ଉପରେ ବ୍ୟାଟରରୁ 2 ଚାମଚ ଦେଇ ହାଲକା ଭାବରେ ପ୍ରେସ୍ କରିନେବେ। ଏହି ପିଠାକୁ ପତଳା କରିବେନି, ପିଠା ମୋଟାଳିଆ ହେବ। ପିଠା ସିଝିବା ପାଇଁ କଭର ଦେଇଦେଉଛି 3 ମିନିଟ୍। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରିବା। ବ୍ୟାଟର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ପିଠା ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ପିଠା କଲାବେଳେ ସୋରିଷ ଧଳା ରାଶି ତେଲରେ ଫୁଟେଇଛେ, ପିଠା କରିଛେ, କିନ୍ତୁ ଏହା ଅପସନାଲ୍।
ଏମିତି କଲେ ପିଠା ଭଲ ଟେଷ୍ଟ ଲାଗିବ, ଭଲ ଦେଖାଯିବ। 3 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ଦେଖନ୍ତୁ, ପିଠାର ଉପର ସିଝି କଲର୍ ଚେଞ୍ଜ ହୋଇଯାଇଛି। ପିଠା ବଢ଼ିଆ ଫୁଲିଛି ଆଉ ଜାଲିଦାର ହୋଇଛି। ଏବେ ପିଠା ଉପରେ ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି। ଉପରେ ଅଳ୍ପ ସୋରିଷ ଧଳା ରାଶି ପକାଇ ନେଇ ପିଠାକୁ ଓଲଟେଇ ନେବା। ପିଠାକୁ ଓଲଟେଇବା ପରେ ଦେଖନ୍ତୁ, ପିଠାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। କଭର ଦେଇ 2 ମିନିଟ୍ ପିଠାକୁ ସିଝିବାକୁ ଛାଡ଼ିବା ଗ୍ୟାସ୍ର ଫ୍ଲେମ୍ ଲୋ କରି। 2 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ପିଠାକୁ ଓଲଟେଇ ନେଉଛି। ପିଠା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପିଠାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଏହାକୁ କରେଇରୁ ବାହାର କରି ନେଉଛି। ଏହିଭଳି ଆଉ ଗୋଟେ ପିଠା କରିନେଉଛି। କରେଇରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ କରି ସୋରିଷ ଧଳା ରାଶି ପକାଇ ନେଉଛି। ସୋରିଷ ଧଳା ରାଶି ଫୁଟିଲା ପରେ ବ୍ୟାଟରରୁ 2 ଚାମଚ ଦେଇ କଭର ଦେଇଦେବା 3 ମିନିଟ୍ ପିଠା ସିଝିବା ପାଇଁ। 3 ମିନିଟ୍ ପରେ କଭର କାଢ଼ି ନେଇ ପିଠାକୁ ଓଲଟେଇ ନେଉଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲିଛି। ପିଠା ଉପରେ ଗୋଟେ ଚାମଚ ତେଲ ଦେଇ ସୋରିଷ ଧଳା ରାଶି ଦେଇ ଓଲଟେଇ ନେଉଛି। କଭର ଦେଇଦେଉଛି 2 ମିନିଟ୍ ପିଠା ସିଝିବା ପାଇଁ। 2 ମିନିଟ୍ ହୋଇଯାଇଛି, କଭର ବାହାର କରିଦେଉଛି। ପିଠାକୁ ଓଲଟେଇ ନେଉଛି। ଦେଖନ୍ତୁ, ପିଠାର ଲୁକ୍ କେତେ ବଢ଼ିଆ ହୋଇଛି। ପିଠା କେତେ ବଢ଼ିଆ ଭାବରେ ଫୁଲିଛି। ଏହିଭଳି ସବୁ ପିଠାକୁ ମୁଁ କରିନେବି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଉଷୁନା ଚାଉଳରେ ପିଠା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।